ଏଇଟା ଗୋଟେ ତାଙ୍କର ମିଟିଂଟା କରୁଛନ୍ତି ଟିକେ ଅବାଗିଆ ହଉଛି।
ଏଇଠି କହ ଜି, କହ, ଏଇ ଭିଡ଼ିଓରେ କହ।
କିରା?
ମୁଁ ଯାହାଟା ଫୁଟାଣି ଦେଖାଉଥିଲୁ ନା।
ଓ ଏ ଦିନ ଦ୍ୱିପହରେ ମିଟିଂଟା କଲେ ଭଲ ହୁଅନ୍ତା। ରାତିରେ ସନ୍ଧ୍ୟା ବେଳେ କଲେ କିଏ ଆସିବା ପାଇଁ ନାଳ ଡେଗିକି ଖାଇବା।
ନମସ୍କାର ସାଙ୍ଗମାନେ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବ, ସୁସ୍ଥ ଥିବେ। ଆଗକୁ ଆସୁଛି ମହାଶିବରାତ୍ରି, ସେଥିପାଇଁ ଆମ ଗାଁ ଚଳଚଞ୍ଚଳ। ଏଇ ଦେଖନ୍ତୁ ଝାଡ଼ୁ। ପୁରା ଶିବରାତ୍ରି ମାସେ 2 ମାସ ଥିବ ଆମର ମନ୍ଦିର ସଫା ହୁଏ ପ୍ରତ୍ୟେକ ରବିବାର। ଗତ ରବିବାର ହେଇଥିଲା, ତା ଆଗ ରବିବାର ହେଇଥିଲା, ତା ଆଗ ରବିବାର ହେଇଥିଲା, ଆଉ ଆଜି ହେଉଛି ଶେଷ ରବିବାର। ଯେହେତୁ ଆସନ୍ତା ରବିବାର ଦିନ ଶିବରାତ୍ରି, ତ ଆଜି ପୁରା ମାନେ ବହୁତ ଜୋରରେ କାମ ଚାଲିବ। ଏଇ ଦେଖନ୍ତୁ ହାତରେ ମୋର ଝାଡ଼ୁ, ଗୋବର ଆଉ ତାପରେ ବାଲ୍ଟି ଫାଲ୍ଟି ସବୁ ଧରିକି ଲୋକମାନେ ଗଲେଣି। ଗାଁ ସାରା ସମସ୍ତେ ଆଜି ମନ୍ଦିର ସଫା କରିବା ପାଇଁ ଯାଆନ୍ତି ଆଉ ଡାକୁଆ ଡାକ ମଧ୍ୟ ଦିଏ ଯେ ସମସ୍ତେ ଚାଲ ବୋଲି। ଏ ହେଉଛି ଆମ ଗାଁର ଗୋଟେ ସୁନ୍ଦର ଗୁଣ ଯେ ସମସ୍ତେ ମିଳିମିଶି ଆମେ କାମ କରୁ। ତେବେ ଚାଲନ୍ତୁ, ଆଜିର ଏ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଆମେ ଆସିଛୁ ମନ୍ଦିର ସଫା କରି ମହାଶିବରାତ୍ରି ପାଇଁ।
ରଖିକିରି ବାସନ ମାରୁଛନ୍ତି।
ଯେଉଁଠାରେ ଭୋଜନ ପ୍ରସ୍ତୁତ ହେବ ଏବଂ ପ୍ରସାଦ ସେବନ ହେବ, ସେ ଜାଗା ଆମେ ଗୋବରରେ ଲିପି ଦେଲୁଣି। ପୁରା ଗାଁର ସମସ୍ତ ମହିଳା ଆସିକି ଆଜି ପୁରା ଲିପା ପୋଛା କଲେ।
ବସିଯିଆ ବାଲ୍ଟିରେ ତ ହେଇଯାଉଛି, 2-3 ବାଲ୍ଟି ଢଳା ହେଇଛି ଆଉ। ଏଠି ବସିଥିଲେ, ଏଠି ଠିଆ ହେଇଛନ୍ ପିଲା ନୁକୁରା।
ପିଲା ଘୁଚିଲେ ଥାନା।
କିଏ ଜାଣି।
ନିଅ ନିଅ।
ଦିଅ ଟିକେ ଗିଲାସ।
ବାବୁ ଗାନ୍ଧୀ ଗାନ୍ଧୀ ଦେ ଦେ ଗୋଟେ ଦଉଛନ୍ତି ତ।
ଗାଡ଼ି ଆସୁଛି ସେଟା। ଏଇଟା ଗୋଟେ ତାଙ୍କର ମିଟିଂଟା କରୁଛନ୍ତି ଟିକେ ଅବାଗିଆ ହଉଛି।
ଏଇଠି କହ ଜି, କହ, ଏଇ ଭିଡ଼ିଓରେ କହ।
କିରା?
ମୁଁ ଯାହାଟା ଫୁଟାଣି ଦେଖାଉଥିଲୁ ନା।
ଓ ଏ ଦିନ ଦ୍ୱିପହରେ ମିଟିଂଟା କଲେ ଭଲ ହୁଅନ୍ତା। ରାତିରେ ସନ୍ଧ୍ୟା ବେଳେ କଲେ କିଏ ଆସିବା ପାଇଁ ନାଳ ଡେଗିକି ଖାଇବା।
ମନ୍ଦିର ସଫାସୁତୁରା ସରିଗଲା, ସମସ୍ତେ ଏବେ ବାହାରିଲୁ ଆମେ ଘରକୁ। ପୁଣି ସନ୍ଧ୍ୟାରେ ହେବ ମିଟିଂ। ମନ୍ଦିର ସଫା କାମ ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ମାନେ ମଣ୍ଡପଟେ ତିଆରି ହେଉଛି, ସେଥିପାଇଁ ବେଶୀ ଅସୁବିଧା ନାହିଁ। ଆଉ କାରଣ ସେସବୁ ସବୁ ବର୍ଷ ଲିପା ପୋଛା କରିବା ପାଇଁ ପଡ଼ୁ। ଏବେ ପୁରା ସ୍ଥାୟୀ ଭାବରେ ବହୁତ ବର୍ଷ ଚାଲିବ, ସେଥିପାଇଁ ବହୁତ ଖୁସିର କଥା। ଆପଣମାନଙ୍କୁ ସମସ୍ତଙ୍କୁ ମହାଶିବରାତ୍ରିରେ ଆମ ଗାଁକୁ ସ୍ୱାଗତ। ଆପଣମାନେ ଆସନ୍ତୁ ଆଉ ଭଜନ କୀର୍ତ୍ତନରେ ସାମିଲ ହୁଅନ୍ତୁ। ଏଇ ଦେଖନ୍ତୁ, ଝାଡ଼ୁ ଆଉ ଗୋବର ଯାଇଥିଲା ଆମର ଘରୁ ସମସ୍ତଙ୍କ, ପ୍ରାୟ ଯାହାର ଗାଈ ବଳଦ ଅଛନ୍ତି ଗୋବର ନେଇକି ଯାଇଥିଲେ। ତ ଏବେ ଫେରୁଛୁ ଆମେ ଘରକୁ, ସମସ୍ତେ ନିଜ ନିଜ ରାସ୍ତାରେ ଗଲେଣି। ଏଇଟା ବଗିଚା, ବଗିଚା ଦେଖିକି ମୁଁ ଯାଉଛି, ଗାଈ କାଳେ ପଶିଥିବେ ବୋଲି। ତେବେ ଆଜିର ଏଇ ସୁନ୍ଦର ଭିଡ଼ିଓକୁ ମୁଁ ଶେଷ କରୁଛି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ ବାଏ, ହର ହର ମହାଦେବ।